ସାଙ୍ଗମାନେ, ଆମେ ସମସ୍ତେ ଭାରତୀୟ ହୋଇଥିବାରୁ ନିଶ୍ଚୟ ଗର୍ବ ଅନୁଭବ ହେଉଛି। ଆଜି ମୁଁ ଆମ ସମସ୍ତଙ୍କର ପ୍ରିୟ ନିଜର ଭାରତ ଦେଶ ସମ୍ବନ୍ଧରେ କିଛି ରହସ୍ୟମୟ କଥା ନେଇ ଆସିଛି। ଇଣ୍ଡିଆର ଅଫିସିଆଲ ନେମ୍ ହେଉଛି ରିପବ୍ଲିକ ଅଫ୍ ଇଣ୍ଡିଆ। ସାଙ୍ଗମାନେ, ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ ଯେ ଏହାର କ୍ୟାପିଟାଲ ସିଟି ହେଉଛି ନ୍ୟୁ ଦିଲ୍ଲୀ ଏବଂ ସବୁଠାରୁ ବଡ଼ ସିଟି ରହିଛି ମୁମ୍ବାଇ। ଆମ ଇଣ୍ଡିଆର ଅଫିସିଆଲ ଲାଙ୍ଗୁଏଜ ହେଉଛି ହିନ୍ଦୀ ଏବଂ ଇଂଲିଶ। କିନ୍ତୁ ଏହା ବାଦ ମଧ୍ୟ ସବୁ ଷ୍ଟେଟ୍ସରେ ନିଜର ମନପସନ୍ଦର ଲାଙ୍ଗୁଏଜ ମଧ୍ୟ ରହିଛି, ଯାହାକୁ ମଦର ଟଙ୍ଗ ମଧ୍ୟ କୁହାଯାଏ। ସାଙ୍ଗମାନେ, ଆଜିର ଦିନରେ ପୁରା ପୃଥିବୀରେ ଏରିଆକୁ ଯଦି ଆମେ ହିସାବକୁ ନେବା, ତାହେଲେ ଆମ ଦେଶ ଇଣ୍ଡିଆ ସପ୍ତମ ବୃହତ୍ତମ ଦେଶ ରହିବ ଏବଂ ଯଦି ଜନସଂଖ୍ୟାକୁ ହିସାବକୁ ନେବା, ତାହେଲେ ପୁରା ପୃଥିବୀରେ ଏହାର ସ୍ଥାନ ଦ୍ୱିତୀୟ ରହିବ। ଇଣ୍ଡିଆର ଜନସଂଖ୍ୟା 133 କୋଟି ଠାରୁ ମଧ୍ୟ ଅଧିକ, ଯାହା କେବଳ ଚାଇନାର ଜନସଂଖ୍ୟା ଠାରୁ କମ୍। ସାଙ୍ଗମାନେ, ପ୍ରାୟତଃ ଆପଣମାନଙ୍କୁ ଜଣା ନଥିବ ଯେ ସାମ୍ପୁର ଆବିଷ୍କାର ଆମ ଦେଶରେ ହିଁ ହୋଇଥିଲା। ସାମ୍ପୁ ଶବ୍ଦଟି ସାଂସ୍କ୍ରିଟ ଶବ୍ଦ ଚାମ୍ପୁରୁ ହିଁ ଆସିଅଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମେରିକା ପରେ ଆମେ ଭାରତୀୟମାନେ ହିଁ ସବୁଠାରୁ ଅଧିକ ଇଂରାଜୀ ଭାଷା କହୁ। ପାଖାପାଖି 14 କୋଟି ଲୋକ ଏଠାରେ ଇଂରାଜୀ ଭାଷା କୁହନ୍ତି। ସାଙ୍ଗମାନେ, ଦୁନିଆର ଯେକୌଣସି ଦେଶ ତୁଳନାରେ ଆମ ଇଣ୍ଡିଆରେ ହିଁ ସବୁଠାରୁ ଅଧିକ ନିରାମିଷ ଖାଦ୍ୟ ଖାଉଥିବା ଲୋକ ରହିଛନ୍ତି। ଇଣ୍ଡିଆର ପାଖାପାଖି 35% ଲୋକ ସମ୍ପୂର୍ଣ୍ଣ ଭାବେ ଶାକାହାରୀ। ସାଙ୍ଗମାନେ, ଡାଇମଣ୍ଡ, ଯାହାକି ବହୁତ ମୂଲ୍ୟବାନ, ଏହାର ଆବିଷ୍କାର ମଧ୍ୟ ଇଣ୍ଡିଆରେ ହିଁ ହୋଇଥିଲା। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ 1897 ମସିହା ପର୍ଯ୍ୟନ୍ତ ଏମିତି ସମୟ ଥିଲା ଯେ ଇଣ୍ଡିଆରେ ହିଁ କେବଳ ଡାଇମଣ୍ଡ ମିଳୁଥିଲା। ଆଜିର ଦିନରେ ଇଣ୍ଡିଆର ଆର୍ମି ପୃଥିବୀର ଚତୁର୍ଥ ଶକ୍ତିଶାଳୀ ଆର୍ମି ରୂପେ ଗଣାଯାଏ। ସାଙ୍ଗମାନେ, ଆମ ଇଣ୍ଡିଆକୁ ପୁରା ପୃଥିବୀର ସବୁଠାରୁ ପ୍ରାଚୀନ ଏବଂ ସବୁଠାରୁ ବିକଶିତ ସଭ୍ୟତା ବୋଲି ଗଣାଯାଏ। 1700 ମସିହା ପର୍ଯ୍ୟନ୍ତ ସାରା ପୃଥିବୀରେ ସବୁଠାରୁ ବିକଶିତ ଏବଂ ଧନୀ ଦେଶ ଆମ ଇଣ୍ଡିଆ ହିଁ ରହିଥିଲା। ଏମିତି ମଧ୍ୟ କୁହାଯାଏ ଯେ ଏକ ସମୟରେ ସାରା ପୃଥିବୀର ପ୍ରାୟତଃ 99% ସୁନା ଆମ ଇଣ୍ଡିଆରେ ହିଁ ରହିଥିଲା। ସେତିକି ସୁନା ଯଦି ଆଜି ଆମ ଦେଶରେ ରହିଥାନ୍ତା, ତାହେଲେ ଆଜି ମଧ୍ୟ ଆମ ଦେଶର ସବୁ ଲୋକ କୋଟିପତି ରହିଥାନ୍ତେ। ସାଙ୍ଗମାନେ, ଜିରୋର ଆବିଷ୍କାର ମଧ୍ୟ ଆମ ଇଣ୍ଡିଆରେ ହିଁ ହୋଇଥିଲା। ସାରା ପୃଥିବୀର ସବୁଠାରୁ ବଡ଼ ମେଳା କୁମ୍ଭ ମେଳା ଆମ ଇଣ୍ଡିଆରେ ହିଁ ଲାଗିଥାଏ। ଏହା 12 ବର୍ଷରେ ଥରେ ପାଳନ ହୋଇଥାଏ। ସାରା ପୃଥିବୀରେ ଯେକୌଣସି ଦେଶଠାରୁ ମଧ୍ୟ ଅଧିକ ମସଜିଦ ଆମ ଇଣ୍ଡିଆରେ ହିଁ ରହିଅଛି। ପ୍ରାୟତଃ 3 ଲକ୍ଷରୁ ମଧ୍ୟ ଅଧିକ ମସଜିଦ ଆମ ଇଣ୍ଡିଆରେ ରହିଛି। 2014ର ଇଲେକ୍ସନରେ 54 କୋଟି ଲୋକ ଭୋଟ ଦେଇଥିଲେ। ଯଦି ଦେଖାଯାଏ ତ ଏହା ଆମେରିକା, ରୁଷିଆ, ଜାପାନ ଏବଂ ଅନେକ ବଡ଼ ବଡ଼ ଦେଶର ଜନସଂଖ୍ୟା ଠାରୁ ମଧ୍ୟ ବହୁତ ଅଧିକ। ମିଲ୍କର ଉତ୍ପାଦନରେ ସାରା ପୃଥିବୀରେ ଭାରତ ହେଉଛି 1 ନମ୍ବର। ହିମାଚଳ ପ୍ରଦେଶର କ୍ରିକେଟ ଷ୍ଟାଡିୟମ ପୃଥିବୀର ସବୁଠାରୁ ଅଧିକ ଉଚ୍ଚତାରେ ରହିଥିବା ଷ୍ଟାଡିୟମ। ସମୁଦ୍ର ପତନଠାରୁ ଏହା 2444 ମିଟର ଉଚ୍ଚରେ ତିଆରି କରାଯାଇଛି। ସାଙ୍ଗମାନେ, ଟ୍ରିଗୋନୋମେଟ୍ରି ଏବଂ ଆଲଜେବ୍ରାର ଆବିଷ୍କାର ମଧ୍ୟ ଆମ ଭାରତ ଦେଶରେ ହିଁ ହୋଇଥିଲା। ଯୋଗ ଏବଂ ମାର୍ଶାଲ ଆର୍ଟ ମଧ୍ୟ ଇଣ୍ଡିଆରୁ ହିଁ ଆରମ୍ଭ ହୋଇଅଛି। ସାଙ୍ଗମାନେ, ସମ୍ଭବତଃ ମୋର ନେକ୍ସଟ ଫ୍ୟାକ୍ଟଟି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ ଯେ ଦୁନିଆର ସବୁଠାରୁ ବଡ଼ ପରିବାର ମଧ୍ୟ ଆମ ଇଣ୍ଡିଆରେ ହିଁ ରହିଅଛି। ଏହି ପରିବାରରେ ଜଣେ ସ୍ୱାମୀ, ତାଙ୍କର 39 ଜଣ ସ୍ତ୍ରୀ ଏବଂ 94 ଜଣ ପିଲା ଅଛନ୍ତି। ପିଜା ହଟ୍ ମଧ୍ୟ ନିଜର ପ୍ରଥମ ଶାକାହାରୀ ରେଷ୍ଟୁରାଣ୍ଟ ଆମ ଇଣ୍ଡିଆରେ ହିଁ ଖୋଲିଥିଲା ଏବଂ ଏହାକୁ ଦେଖି କେଏଫସି ମଧ୍ୟ ଶାକାହାରୀ ଷ୍ଟଲ୍ କେବଳ ଇଣ୍ଡିଆରେ ହିଁ ଖୋଲିଥିଲା। ସାଙ୍ଗମାନେ, ଏହା ଥିଲା ଆମ ଦେଶ ଇଣ୍ଡିଆ ସମ୍ପର୍କରେ କିଛି ରୋଚକ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏବଂ ହଁ ଆଜ୍ଞା, ଏହିପରି ମଜାଦାର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। ଧନ୍ୟବାଦ।